ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଛୋଟବେଳେ ବାପାଙ୍କ ସାଙ୍ଗରେ ବହୁତ ଯାତ୍ରା ଦେଖିବାକୁ ଯାଏ। ସେ ସମୟରୁ ୱିକନେସ୍ ଥିଲା। 2018 ମସିହାରେ ମୁଁ ଚିନ୍ତା କଲି ଗୋଟେ ଯାତ୍ରା ଅନୁଷ୍ଠାନ କରିବା ପାଇଁ। ପ୍ରଥମେ ମୁଁ ସୂର୍ଯ୍ୟ ମନ୍ଦିର ସ୍ୱପ୍ନମହଲ ଷ୍ଟାର୍ଟ କରିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଗୌରୀ ପାର୍ଟି ବି ମୋ ପରିବାର ସହିତ ଯୋଡ଼ି ହେଇଥିଲା। ଖୁସିର କଥା, ଓଡ଼ିଶାରେ ବର୍ତ୍ତମାନ ମୋର ତିନୋଟି ଯାକ ଅନୁଷ୍ଠାନ ଭଲରେ ଚାଲିଅଛି। ଦର୍ଶକମାନେ ମୋ ଅନୁଷ୍ଠାନକୁ ବହୁତ ଭଲ ବି ପାଉଛନ୍ତି। ଆଜିର ଶୁଭ ଅବସରରେ ପୁଣି ଆଉ ଏକ ନୂତନ ଅନୁଷ୍ଠାନର ପରିକଳ୍ପନା କରୁଛି। ଅନୁଷ୍ଠାନର ନାଁ ଆମେ ଶ୍ରୀମନ୍ଦିର ଦେବା ପାଇଁ ଯୋଜନା କରିଛୁ। ବର୍ତ୍ତମାନ ଯାତ୍ରା ଅନୁଷ୍ଠାନକୁ ଲୋକମାନେ ଏକ ଭିନ୍ନ ଦୃଷ୍ଟିରେ ଦେଖିବା ଆରମ୍ଭ କଲେଣି। ଆମେ ଶ୍ରୀମନ୍ଦିର କରିବାର ଉଦ୍ଦେଶ୍ୟ ଏହିକି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ପୃଥିବୀର ପ୍ରାଣ, ସମସ୍ତଙ୍କ ମନରେ ବସିଛନ୍ତି। ଆମେ ତାଙ୍କରି ନର ବା ଶ୍ରୀମନ୍ଦିର ନାଁରେ ଆମେ ଚିନ୍ତା କରିଛୁ ଯେ ଓଡ଼ିଶାବାସୀଙ୍କ ପାଖରେ ଆମେ ପହଞ୍ଚି ପାରିବୁ ଏବଂ ଓଡ଼ିଆ ଅସ୍ମିତା ଏବଂ ସ୍ୱାଭିମାନକୁ ବଜାୟ ରଖିପାରିବୁ। ଆମେ ଚିନ୍ତା କରିଛୁ, ଆମ ଅନୁଷ୍ଠାନରେ ଆମର ଯାହା ଜଗନ୍ନାଥଙ୍କର ପରମ୍ପରା ଅଛି, 12 ମାସରେ 13 ପର୍ବ ଅଛି, ବହୁତ ଜାଣିବାର ଜିନିଷ ଅଛି, ଯେଉଁଗୁଡ଼ାକୁ ଆମ ଅନୁଷ୍ଠାନ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପ୍ରଚାର କରିପାରିବୁ। ଆମେ ସେଇ ଚିନ୍ତା କରି ଶ୍ରୀମନ୍ଦିର ନାମକରଣ କରିବା ପାଇଁ ଚିନ୍ତା କରିଛୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ପବିତ୍ର ତିଥି ପୁଷ୍ୟାଭିଷେକ। ଏହି ଶୁଭ ଅବସରରେ ମୁଁ ସୂର୍ଯ୍ୟ ମନ୍ଦିର ପରିବାରର ମୁଖିଆ ହିସାବରେ ଆଜି ଗୋଟିଏ ନୂତନ କଥାଟିଏ ସାରା ଓଡ଼ିଶାର ଯାତ୍ରା କଳାପ୍ରେମୀ କମିଟି ବନ୍ଧୁମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ଖୁସିର କଥା, ଆମେ ଆମ ପରିବାର ସହିତ ଆଉ ଗୋଟିଏ ନୂତନ ଯାତ୍ରା ଅନୁଷ୍ଠାନ ଯୋଡ଼ିବାକୁ ଯାଉଛୁ, ଯେଉଁ ଯାତ୍ରା ଅନୁଷ୍ଠାନର ନାମକରଣ ଶ୍ରୀମନ୍ଦିର ଦେଇଛୁ। ଶ୍ରୀମନ୍ଦିର ସବୁ ଶ୍ରୀଙ୍କର ଶିରୋମଣି। ଆମେ ଆଶା ରଖିବୁ, ନିଶ୍ଚିନ୍ତ ଭାବରେ ଶ୍ରୀମନ୍ଦିର ଯାତ୍ରା ଅନୁଷ୍ଠାନ ନୂତନ ଭାବେ ଜନ୍ମଗ୍ରହଣ କଲେ ମଧ୍ୟ ଆଗାମୀ ଯାତ୍ରା ଋତୁରେ ସଫଳ ଭାବରେ ମହାପ୍ରଭୁଙ୍କର ଯେଉଁ ମହିମା ରହିଛି, ମହାପ୍ରଭୁଙ୍କର ଯେଉଁ ଅସ୍ମିତା ରହିଛି, 4.5 କୋଟି ଓଡ଼ିଆଙ୍କର ଯେଉଁ ମହାପ୍ରଭୁଙ୍କ ସହିତ ଯେଉଁ ଭାବାବେଗ ରହିଛି, 12 ମାସରେ 13 ପର୍ବର କଥା ରହିଛି, ଆମେ ନିଶ୍ଚିନ୍ତ ଭାବରେ ଆମ ଯାତ୍ରା ମାଧ୍ୟମରେ, ଆମ ସଂସ୍କୃତି ମାଧ୍ୟମରେ, ପରମ୍ପରା ମାଧ୍ୟମରେ ଆମେ ନିଶ୍ଚିନ୍ତ ଭାବରେ ସୁସ୍ଥ ପରମ୍ପରା ବଜାୟ ରଖି ଓଡ଼ିଶା ଯାତ୍ରାକୁ ଗୋଟେ ନୂତନ ଦିଗକୁ ଯାତ୍ରାକୁ ନେବୁ ବୋଲି ପ୍ରୟାସ ଜାରି ରଖିବୁ। ଆଶା କରିବୁ, ଆମର ନୂତନ ଯାତ୍ରା ଅନୁଷ୍ଠାନ ଶ୍ରୀମନ୍ଦିର 4.5 କୋଟି ଓଡ଼ିଆଙ୍କର ଶ୍ରଦ୍ଧାଭାଜନ ହେବ, ଭଲ ପାଇବା ନିଶ୍ଚିନ୍ତ ରହିବ। ଆମେ ଆମ ଶ୍ରୀମନ୍ଦିରକୁ ସବୁ ଶ୍ରୀଙ୍କ ଶିରୋମଣି ରୂପରେ ରୂପାନ୍ତର କରିବୁ। ଜୟ ଜଗନ୍ନାଥ।